ସରକାର ତାଙ୍କ ଶ୍ରେୟ ନିଅନ୍ତୁ, କିଏ ମନା କରୁଛି? ମୁଁ ତ ବିଧାନସଭା ଭିତରେ କହିଛି, ବର୍ତ୍ତମାନ କହୁଛି, ଯଦି ଶ୍ରେୟ ନେବାର ରାଜନୀତି ହେଉଛି ତାହେଲେ ସେ ତ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଭାରତରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ନାଁ ନେବାକୁ ତାଙ୍କର ବର୍ତ୍ତମାନ ସବୁଠୁ ଅଧିକା ସୁଯୋଗ ଅଛି। ତେଣୁ ସେ ନେଇଯାଆନ୍ତୁ। ସେ କାହିଁ କହୁଛନ୍ତି କିଏ ନାଁ ନେବାକୁ ଚାହୁଁଛି ବୋଲି? ଗତ 11 ମାସ ଭିତରେ SC ST OBC ମୁଭମେଣ୍ଟକୁ ଏତେ ଆଗକୁ ବଢ଼େଇ ଦିଆଯାଇଛି ଯେ ବର୍ତ୍ତମାନ ଯେଉଁ ଦଳ ସରକାର ଅଛନ୍ତି ଓଡ଼ିଶାରେ, ଦିଲ୍ଲୀରେ ସେମାନେ 11 ବର୍ଷ ଧରି ଶାସନରେ ଅଛନ୍ତି, ସେମାନେ ମଧ୍ୟ ଏଇ ଇସ୍ୟୁ ଆଗରେ ମୁଣ୍ଡ ନୁଆଁବାକୁ ବାଧ୍ୟ ହୋଇଛନ୍ତି। କଂଗ୍ରେସ ଦଳ ମଧ୍ୟ ଆଗକୁ ଆସିଛି ଏବଂ ଅନ୍ୟାନ୍ୟ ଦଳମାନେ ମଧ୍ୟ ଆଗକୁ ଆସିଛନ୍ତି। ଏହା ହେଉଛି ଭାରତବର୍ଷର ଯେଉଁ କଥାକୁ ଆଭଏଡ଼ କରିହେବନି, ତାହାକୁ ଗ୍ରହଣ କରିଥିବାରୁ ଆମେ ଖୁସି। କାହିଁକିନା 90 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, 90 ମସିହାରୁ 2025 ମସିହା ପର୍ଯ୍ୟନ୍ତ 35 ବର୍ଷ ଲାଗିଗଲା ଭାରତୀୟ ଜନତା ପାର୍ଟିକୁ ବୁଝିବାକୁ ଯେ ଜାତି ବ୍ୟବସ୍ଥା ଏ ଦେଶର ପ୍ରଗତିର ମୁଖ୍ୟ ଅନ୍ତରାୟ ସୃଷ୍ଟି କରୁଛି, ମୁଖ୍ୟ ପ୍ରତିବନ୍ଧକ, ଏବଂ ସେମାନେ ସେଇ ଜାଗାକୁ ଆସିଛନ୍ତି। ଏବଂ ଯେତେବେଳେ ଦେଖିଲେ ତାଙ୍କର ଯେଉଁ ଧର୍ମକୁ ନେଇକି ରାଜନୀତି ଆଉ ଦାନା ବାନ୍ଧୁନି, ଅଯୋଧ୍ୟାରେ ରାମ ମନ୍ଦିର କରିବା ପରେ ସେ ଚାରିପଟେ ଯେତେ ସିଟ୍ ଥିଲା, 6ଟା ପାର୍ଲାମେଣ୍ଟ ସିଟ୍ ସେତେବେଳେ ହାରିଗଲେ। ତେଣୁ ସେ ବାଧ୍ୟ ହେଇକି ଯାହା ବାସ୍ତବ ସମସ୍ୟା ଭାରତବର୍ଷର ଜାତି ପ୍ରଥା, ଘୃଣା, ଏସବୁ କଥାକୁ ଦୂର କରିବା ଯେଉଁ ପ୍ରାଥମିକତା, ତାକୁ ସେ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଜାତି ଜନଗଣନା କରିବେ ବୋଲି କହିଛନ୍ତି। ଏବଂ କଂଗ୍ରେସ ଦଳ ମଧ୍ୟ ତାକୁ ଆଗକୁ ବଢ଼ାଉଛି। ଏଇ ଇସ୍ୟୁରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଆମେ ତାକୁ ଆନ୍ଦୋଳନକୁ ଗଢ଼ି ତୋଳିଛୁ। ମୁଁ ଏଠି ଆପଣମାନଙ୍କୁ କହି ରଖେ, ଯେଉଁ ଜାତି ଜନଗଣକୁ ନେଇ ନୀତି ଆୟୋଗରେ ଧନ୍ୟବାଦର ଗୋଟେ ପର୍ବ ହେଲା, ସେମାନେ ପ୍ରଥମେ କ୍ଲିଅର କରନ୍ତୁ ମୋଡାଲିଟିଜ୍ କ'ଣ ହେବ, କେଉଁ ଲୋକର ଏଇ 75 ବର୍ଷର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ କେତେ ଉନ୍ନତି ହେଇଛି, ତାର ସମ୍ପତ୍ତି ଅର୍ଜନ କରିବାରେ ହେଉ, ଶିକ୍ଷା ଅର୍ଜନ କରିବାରେ ହେଉ, ସାମାଜିକ ସମ୍ମାନରେ ହେଉ, ଏସବୁ କ୍ରାଇଟେରିଆକୁ ଯଦି ରଖିବେ ତାହେଲେ ଜାତି ଭିତ୍ତିକ ଜନଗଣନା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ହେବ। ନହେଲେ ଏଇ ଯେଉଁ ସ୍କାନିଂ ହେବାକୁ ଯାଉଛି ଜାତି ଜନଗଣନାର, ଏଇଟା ହେଇପାରିବନି। କିଏ କେତେ ଇନକମ୍ କରିଛି, ତାର ଅର୍ଥନୈତିକ ଅଭିବୃଦ୍ଧି କେତେ ହେଇଛି, ତାର ସାମାଜିକ ସମ୍ମାନ କେତେ ବଢ଼ିଛି, ଶିକ୍ଷା କ୍ଷେତ୍ରରେ ଆଗକୁ କେତେ ଯାଇଛି, ଏବଂ ପ୍ରତି କ୍ଷେତ୍ରରେ ଡାଏଟ୍ ନେବାରେ ହେଉ, ଲିଭିଂ ଷ୍ଟାଇଲ୍ ହେଉ, ଏସବୁ କଥା ଗୁଡ଼ାକୁ ଆପଣ ଦେଖିବେ ହିସାବ ଭିତରୁ ନେବାକୁ ପଡ଼ିବ। ତେଣୁ ଆମର ଡିମାଣ୍ଡ ହେଉଛି ଯେ ଜାତି ଭିତ୍ତିକ ଜନଗଣନା କଲାବେଳକୁ ଏ ସମସ୍ତ କ୍ରାଇଟେରିଆକୁ ସେ ଅନ୍ତର୍ଭୁକ୍ତ କରିବା ଦରକାର। ତାହେଲେ ଜଣାପଡ଼ିବ କିଏ କେତେ ଦୂରକୁ ଯାଇଛି, କିଏ ଅଧିକା ଭାଗ ପାଇଛି, ସଂଖ୍ୟାଧିକ ଲୋକ କେମିତି ତଳେ ପଡ଼ିକି ଅଛନ୍ତି, ଏସବୁ କଥା ବାହାରି ଆସିବ।
ବିଜେପି କହୁଛି ସରକାର ଲାଗୁ କରିଛନ୍ତି, କିନ୍ତୁ ଦୁଇ ବିରୋଧୀ ଦଳ ଭିତରେ ଗୋଟେ ଶ୍ରେୟ ନେବା ପାଇଁ ରାଜନୀତି।
ନାଇଁ, ସରକାର ତାଙ୍କ ଶ୍ରେୟ ନିଅନ୍ତୁ, କିଏ ମନା କରୁଛି? ମୁଁ ତ ବିଧାନସଭା ଭିତରେ କହିଛି, ବର୍ତ୍ତମାନ କହୁଛି, ଯଦି ଶ୍ରେୟ ନେବାର ରାଜନୀତି ହେଉଛି ତାହେଲେ ସେ ତ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଭାରତରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ନାଁ ନେବାକୁ ତାଙ୍କର ବର୍ତ୍ତମାନ ସବୁଠୁ ଅଧିକା ସୁଯୋଗ ଅଛି। ତେଣୁ ସେ ନେଇଯାଆନ୍ତୁ। ସେ କାହିଁ କହୁଛନ୍ତି କିଏ ନାଁ ନେବାକୁ ଚାହୁଁଛି ବୋଲି?